ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁବାଳା ସାହୁ ବିଭିନ୍ନ କାର୍ଯ୍ୟ ନକରି ମିଥ୍ୟା ବିଲ୍ରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଅଭିଯୋଗ ନେଇ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ କିଛି କାର୍ଯ୍ୟ କରାନଯାଇ 1,50,000 ମିଥ୍ୟା ବିଲ୍, କରଡ଼ାବଣି ଗ୍ରାମର ଡ୍ରେନ୍ ନଥାଇ ଡ୍ରେନ୍ ସଫା ନିମନ୍ତେ 10,000 ମିଥ୍ୟା ବିଲ୍, ପଞ୍ଚାୟତ ବିଦ୍ୟାଳୟରେ ରକ୍ଷଣାବେକ୍ଷଣ ନିମନ୍ତେ 1,11,000 ଟଙ୍କା ମିଥ୍ୟା ବିଲ୍, ପାଞ୍ଚୁକେନ୍ଦୁ ମହାଦେବ ପୋଖରୀକୁ କାମ ନକରି 2 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ହଡ଼ପ ଅଭିଯୋଗ କରିଛନ୍ତି। ଏହି ମିଥ୍ୟା ବିଲ୍ କରି ଟଙ୍କା ହଡ଼ପରେ ସୀମିତ ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ବ୍ଲକ ଅଧିକାରୀ ମଧ୍ୟ ସାମିଲ ଥିବାର ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏହିପରି ଆହୁରି ଅନେକ କାର୍ଯ୍ୟକୁ ମିଥ୍ୟା ବିଲ୍ ହଡ଼ପ କରିଥିବା ଅଭିଯୋଗ କରିବା ସହିତ ବେଗା ପଞ୍ଚାୟତ ସରପଞ୍ଚଙ୍କୁ ବହିଷ୍କାର ଦାବି କରିଛନ୍ତି ପଞ୍ଚାୟତବାସୀ। ଯଦି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। 2 ମାସ ହେବ କାର୍ଯ୍ୟରେ ଯୋଗ ଦେଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାଖରେ କୌଣସି ଅଭିଯୋଗ ନଥିବା କଥା କହିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀହର୍ଷି ମିଶ୍ର, ଗଁଦିଆ ବିଡ଼ିଓ କିଶୋର ସାହୁ, ଅତିରିକ୍ତ ତହସିଲଦାର ମାନସ ମିଶ୍ର ପହଞ୍ଚି ଉତ୍ତ୍ୟକ୍ତ ପଞ୍ଚାୟତବାସୀଙ୍କୁ ବୁଝାସୁଝା କରି 10 ଦିନ ସମୟ ପ୍ରଦାନ କରିବା ପାଇଁ ଆନ୍ଦୋଳନ ହଟିଥିଲା। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଗୋଟେ ସୁଟ ପେରେଇ ନେଇଗଲା, ତିନିଟା ସୁଟ ଲଗେଇକିରି ସିଏ କେତେ ଲକ୍ଷ ଟଙ୍କା ଆଣିକି ଆମେ ଦେଖିଥିଲୁ। ସେଇଗୁରା ସେମିତି ସବୁବେଳେ ଖର୍ଚ୍ଚ କରୁଛି ତାଙ୍କ ପାଇଁ। କିନ୍ତୁ ଆମେ ଭୋଟ ଦେଇଥିଲୁ ତାଙ୍କରି ପାଇଁ, ଆମ ପାଇଁ ନୁହେଁ। ଏଇ ରାସ୍ତା କହିଲା ମୁଁ କରିଦେବି, ମୁଁ ସବୁ କରିଦେବି ଆଜି।
ମୋ ନାଁ ହେଉଛି ଜୟନ୍ତ କୁମାର ନାୟକ। ମୁଁ ହେଉଛି ବେଗା ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟିର ସଭାପତି ଆଉ 14 ନମ୍ବର ୱାର୍ଡ଼ ମେମ୍ବର। ଆମ ପଞ୍ଚାୟତରେ ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛନ୍ତି ଆମ ସରପଞ୍ଚ। ସେଥିପାଇଁ ଆମେ ବହୁତ ପ୍ରଶାସନ ଅଧିକାରୀଙ୍କ କତିକି ଦୌଡ଼ି ଦୌଡ଼ି ଆମ ଗୋଡ଼ ନାଠି ହୋଇଗଲାଣି। ଏହାର କୌଣସି ଆମର ପ୍ରତିକ୍ରିୟା ପାଇଲୁ ନାହିଁ। ଆମେ ଶେଷକୁ ନିଷ୍ପତ୍ତି ନେଲୁ ଯେ ପଞ୍ଚାୟତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘର ବନ୍ଦ ରଖିବୁ, ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ଏଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଥରେ, ଦୁଇଥର, ତିନିଥର ବାହାରି ସାରିଲାଣି। ଆମର ଦେଖନ୍ତୁ, ଏଇଠି ପଞ୍ଚାୟତର ଗୋଟେ ରକ୍ଷଣାବେକ୍ଷଣ 1,11,000 ଟଙ୍କା, ତାର କିଛି ସ୍ଥିତି ନାହିଁ। ଗୋଟେ ହାଇସ୍କୁଲରେ 1,18,000 ଟଙ୍କା ଖର୍ଚ୍ଚ ହୋଇଛି, ସେଠି ମାଟି ଗାଣ୍ଡୁଆ ବି ପଡ଼ିନାହିଁ। ଗୋଟେ କରଡ଼ାବଣିରେ ହେଇଛି ଡ୍ରେନ୍, ସେଠି କିଛି ପଇସା ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଫନି ବାତ୍ୟା ହେଲା, ସେଥିରେ ସରପଞ୍ଚଙ୍କ ଶ୍ୱଶୁର ନାଁ ରହିଲା, କିନ୍ତୁ ଏଠି ଆଦିବାସୀ ହରିଜନ ଲୋକ ଘର ଭାଙ୍ଗି ଆଜି ପର୍ଯ୍ୟନ୍ତ ପାଲ ପକାଇ ରହୁଛନ୍ତି। ଏସବୁ ଦୁର୍ନୀତି। ଦ୍ୱିତୀୟରେ ଏ ଯେଉଁ ହେଇଛି ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର ମିଳୁଛି, ଇଏ ଆମର ସମିତି ସଭ୍ୟାଙ୍କ ଯାହାଙ୍କ ନାଁରେ ଇଏ ହେଇଯାଇଛି। ଗୋଟିଏ ମିଳୁଛି, ସେ ତାଙ୍କର ନେଇଯାଇଛନ୍ତି 2 ବର୍ଷରେ ଦୁଇଟା ଆଙ୍ଗ। ଯଦି କଷାଇନାହାନ୍ତି, ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ ବନ୍ଦ।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଏଇ ଯେଉଁ ମହା ଘୋଟାଲା ଦୁର୍ନୀତି ହେଇଛି, ଆପଣଙ୍କ ଚ୍ୟାନେଲ୍ ଆରମ୍ଭ କରି ସବୁ ମିଡ଼ିଆ ଭାଇମାନେ ଆସି ଦେଖିଥିଲେ, ବାଜିଥିଲା। ଏଥିରେ ଗୋଟିଏ କଥା ରହୁଛି ଯେ ଜିଲ୍ଲା ପ୍ରଶାସନ ଏ ପଞ୍ଚାୟତକୁ ଘଣ୍ଟ ଘୋଡ଼ାଉଛି, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରପଞ୍ଚକୁ ଘଣ୍ଟ ଘୋଡ଼ାଉଛି। ମାନେ ବିନା ଅଡ଼ିଟ୍ରେ କେମିତି ପାସ୍ ହେଇପାରୁ ସବୁ କାର୍ଯ୍ୟକ୍ରମ? ସେଇଟା ହିଁ ଯେଉଁ କାର୍ଯ୍ୟଗୁଡ଼ା କେମିତି ପାସ୍ ହେଇପାରିଲା, ଏଇଟା ଗୋଟେ କଥା। ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବିଜୁ ଯୁବ ବାହିନୀର ସଭାପତି ହେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ବିଜୁ ଯୁବ ବାହିନୀ ନାଁରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନ ହୋଇ ଲକ୍ଷାଧିକ ଟଙ୍କା ଏଠି ଘୋଟାଲା ହେଇଛି। ଆମର ଦାବି ରହୁଛି, ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ଆର ସମାଧାନ କରି ଦୋଷୀ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାନୁନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମୋ ନାଁ ହେଉଛି ଗଗନ ମଲ୍ଲିକ, ଘର ବଡ଼ ପୋଖରିଆ। ମୁଁ ଆଜ୍ଞା ଆସିଥିଲି, ମୋର ଏତିକି ଅନୁରୋଧ ଯେ ବେଗା ପଞ୍ଚାୟତରେ ବହୁତ ଦୁର୍ନୀତି ଘଟୁଛି। ଆଚ୍ଛା, ଦୁର୍ନୀତି ଘଟିବା ପରେ ମୁଁ ଯେତେ ଥର ଆସି ସରପଞ୍ଚକୁ ଦାବି କଲି, ସେ ମୋ କଥା ଶୁଣିଲେ ନାହିଁ। ଯେ ଯେଉଁ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ଘର ଭାଙ୍ଗିଗଲା। ଘରଟା ଗୋଟେ ଖୁଣ୍ଟ, ମଝି ଖୁଣ୍ଟଟା ଆଜ୍ଞା ମୁଁ ତାଳା ବରଡ଼ା ବାନ୍ଧିକି ରହିଥିଲି। ମଝି ଖୁଣ୍ଟଟା ଭାଙ୍ଗିଗଲା, ପଡ଼ିଗଲା ଯେତେବେଳେ ସାଇକେଲଟି ମୋର ଭାଙ୍ଗିଗଲା। ନିଜେ ସରପଞ୍ଚ ସମିତି ସଭ୍ୟ ଗଲେ, ମୋ ଘର ଫଟୋ ଉଠେଇଲେ। ଫଟୋ ଉଠେଇଲା ପରେ ଆସିଲେ, ମୁଁ ପଞ୍ଚାୟତକୁ ଆସିଲି, ସରପଞ୍ଚକୁ ପଚାରିଲି, ସରପଞ୍ଚ ବାବୁ ଖଣ୍ଡେ ପାଲ ଦିଅ। ନା, ମୁଁ ଏଠି ପାଲ ଆସିନି। ଯଦି ପାଲ ନ ଆସିଛି, ସେଠୁ ମୁଁ କହିଲି, ସାର୍, ମୋର ଯେଉଁ ଘର ସିରିଏଲଟା ଆପଣଙ୍କୁ ଘର ସିରିଏଲ ଦେଇଥିଲି, ଘର ସିରିଏଲ କୁଆଡ଼େ ଗଲା? ସମସ୍ତେ 57 58 ସିରିଏଲ ପାଇଲେ, ମୋର 56 ସିରିଏଲ, ମୁଁ କାହିଁକି ପାଇଲିନି?
ମୋ ନାଁ ଜୟନ୍ତ କୁମାର ନାୟକ, ବେଗା ଉନ୍ନୟନ କମିଟିର ସଭାପତି ପ୍ଲସ୍ 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି। RTI ରିପୋର୍ଟରୁ ଜଣାପଡ଼ିଲା ଯେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିଦେଇଛନ୍ତି ସରପଞ୍ଚ ମହୋଦୟା। ଏ ବିଷୟରେ ଆମେ କଲେକ୍ଟର, ଉପ ଜିଲ୍ଲାପାଳ, PD, BDO, ଦୁର୍ନୀତି ନିବାରଣ ଅଫିସ ଯେଉଁଟାକି ଆମର କହୁଛନ୍ତି ଭିଜିଲାନ୍ସ, ଆଉ ଆମର ଗଭର୍ଣ୍ଣର, 5T ସଚିବ, ସମସ୍ତଙ୍କୁ ଧାଇଁ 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 ପ୍ରତି ପେପର ବାଲାଙ୍କୁ ଦେଇ, ପ୍ରତି ଇଲେକ୍ଟ୍ରୋନିକ୍ ମିଡ଼ିଆ ବାଲାଙ୍କୁ ଦେଇ, ପ୍ରତି ୟୁଟ୍ୟୁବ୍ ଫେସବୁକ୍ରେ ଛାଡ଼ି ଆମର ଦେଢ଼ ମାସ ହେଲା କୌଣସି ଆମକୁ କିଛି ନ୍ୟାୟ ମିଳିଲା ନାହିଁ। କୌଣସି ପ୍ରଶାସନ ଅଧିକାରୀ ଆମ ପାଖରେ ପହଞ୍ଚିଲେ ନାହିଁ କି ଆମକୁ ପଚାରିଲେ ନାହିଁ, ତୁମେ କାହିଁକି ଏଗୁଡ଼ା ଲେଖୁଛ, କ'ଣ ହେଇଛି।
ପତ୍ର ମିଳିନାହିଁ ବୋଲିକି ଆଜି ନ ଟଙ୍କା ନ ମିଳିବା ଯାକେ ଆମେ ଛାଡ଼ିବୁନୁ, ଆଜି ରହିଯିବୁ ଏଠି।